ଆଉ ଗୋଟିଏ ଦିନ ବାକି ରହିଲା ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ଗଜାନନଙ୍କ ପୂଜାକୁ ନେଇ କିଭଳି ପୂଜା ମଣ୍ଡପରେ ଗଜାନନଙ୍କର ଲୋଭନୀୟ ପ୍ରତିମୂର୍ତ୍ତି ଗୁଡ଼ିକ ସ୍ଥାନ ପାଇବ, ଏ ନେଇ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗରୀ ମାନେ। ଆମେ ରହିଛୁ କଟକ ଜିଲ୍ଲାର ଯାହା ବାଙ୍କି ଗୋପାଳପୁର ଅଞ୍ଚଳ। ଆପଣ ଦେଖିପାରୁଥିବେ, ଏଠି ଯୋଉ ମୂର୍ତ୍ତି କାରିଗରୀ ମାନେ ରହିଛନ୍ତି, ଦିନ ରାତି ଏକ କରି ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି ପ୍ରଭୁ ଗଜାନନଙ୍କର ପ୍ରତିମୂର୍ତ୍ତି ନିର୍ମାଣରେ। ଆପଣ ଦେଖିପାରୁଥିବେ, ଗଜାନନଙ୍କର ଯୋଉ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଅତି ଲୋଭନୀୟ ପ୍ରତିମୂର୍ତ୍ତି। ଏ ଆକର୍ଷଣ କରିବ ପ୍ରତ୍ୟେକଟି ଗ୍ରାହକଙ୍କୁ। ଆଙ୍କର ହାତ ତିଆରି ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ବିଭିନ୍ନ ପୂଜା ମଣ୍ଡପରେ ସ୍ଥାନ ପାଇବ। ଏ ନେଇ ମୂର୍ତ୍ତି କାରିଗରୀ ମାନେ ଦିନ ରାତି ଏକ କରି ସମ୍ପୂର୍ଣ୍ଣ ଲାଗି ପଡିଛନ୍ତି। ଏବେ ରଙ୍ଗ କାମ ସରିଛି ତ ଅନ୍ୟପଟେ ଦେଖିପାରୁଥିବେ, ଯୋଉଭଳି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଏହା କେଉଁଠି ନା କେଉଁଠି ପ୍ରତ୍ୟେକଟି ଗ୍ରାହକଙ୍କ କଥା କହିବା, ପ୍ରତ୍ୟେକଟି ପୂଜା ମଣ୍ଡପକୁ ଆସୁଥିବା ଦର୍ଶକ ମାନଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ। ଏଭଳି ସମ୍ପୂର୍ଣ୍ଣ ଲକ୍ଷ୍ୟ ରଖି ଏଠାକାର ମୂର୍ତ୍ତି କାରିଗରୀ ମାନେ ଲାଗି ପଡିଛନ୍ତି ଆଉ ଦିନ ରାତି ଏକ କରି ସମ୍ପୂର୍ଣ୍ଣ ଏ ମୂର୍ତ୍ତି ନିର୍ମାଣ ଲାଗି ପଡିଛନ୍ତି। ଏବେ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ମୂର୍ତ୍ତି କାରିଗରୀ ମାନେ ନିଜକୁ ସମ୍ପୂର୍ଣ୍ଣ ଠାକୁରଙ୍କର ଗଜାନନଙ୍କର ଯୋଉ ପ୍ରତିମୂର୍ତ୍ତି ନିର୍ମାଣରେ ଉତ୍ସର୍ଗିତ କରିଛନ୍ତି। ତ ଏଠି ମଧ୍ୟ ଯୋଉ ମୂର୍ତ୍ତି କାରିଗରୀ ଅଛନ୍ତି, ତାଙ୍କ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଯେତେବେଳେ ମୂର୍ତ୍ତି କାରିଗରୀ ଆପଣ ରହିଛନ୍ତି, ରାତି ପାଇଲେ ଗଜାନନଙ୍କର ପୂଜା, କେତେ କଣ କହିବେ? କେତେ କଷ୍ଟ, କେତେ ପରିଶ୍ରମ କରିବାକୁ ପଡୁଛି? ପାରିଶ୍ରମିକ ତା ଅନୁସାରେ ମିଳୁଛି ନା ନାହିଁ? ଆଉ ମୂର୍ତ୍ତି ଗୁଡିକ କେତେ ଆକର୍ଷଣ କରିବ ଗ୍ରାହକଙ୍କୁ, ଆଉ ଆପଣଙ୍କର ପୂଜା ମଣ୍ଡପରେ ପୂଜା ମୂର୍ତ୍ତି ପୂଜା ପାଇବେ ଗଜାନନ?
ଆଜ୍ଞା, ଏମିତି ତ ଚାଲିଛି ପୁରା ଦିନ ରାତି। ସକାଳୁ ଦେଖୁଛ ନା, ସକାଳ 6ଟାରୁ ହିଁ ଉଠିବା ପାଇଁ ପଡୁଛି। ଆଉ ଏମିତି ଚାଲୁଛି, କାଲି ସୁଦ୍ଧା କାମ ସବୁ ସରିଯିବ। ଚାଲୁଛି, ଅର୍ଡର ଯିଏ ଯାହା ଦଉଛି, ଯୋଉ ଡିଜାଇନ ଖୋଜୁଛି ସେଇ ଡିଜାଇନ କରାହଉଛି। ଫଟୋ ଅନୁଯାୟୀ ନେଇକି ମୂର୍ତ୍ତି କରୁଛି। ଆଉ ମୂର୍ତ୍ତି ଯିଏ ଯାହା ଦେଲା ଏମିତି କରୁଛି, ଡିଜାଇନ ନେଇକି ଯିଏ ଯାହା ଡିଜାଇନ ଚାହିଁଲା ମୁଁ କରୁଛି ମୂର୍ତ୍ତି।
କେତେ ଦିନ ହେଲା ତା ପରିଶ୍ରମ?
ତଥାପି ଯାହା ବି ହେଲେ ମାସେ ପାଖାପାଖି ହେଇଯିବଣି। ଏମିତି ପରିଶ୍ରମ କରୁଛି ଦିନ ରାତି ଏକ କରିକି, କାହିଁକିନା କାଲି ପୂଜା ନା, ଗୋଟେ ଦିନ ମୋ ହାତରେ ରହିଲା। ଆଉ ସେ ଚାଲିଛି, ପରିଶ୍ରମ କରୁଛି।
କଳା କେମିତି ଶିଖିଥିଲେ?
ଭାଇ କରୁଥିଲେ ଆଗ ଫାଷ୍ଟ, ଭାଇ କରୁଥିଲେ, ଭାଇ ବଡ ଭାଇ କରୁଥିଲେ, ସେ ପଳେଇଲେ। ମୁଁ କହିଲି ନା, ସେ ପଳେଇଛନ୍ତି, ଆଉ ମୁଁ ଏଇଥରକ କରିବି ଗୋଟେ। ଆଉ ମୁଁ ଏମିତି କରୁ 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 ହେଇଗଲା ମୂର୍ତ୍ତି।
ଆଚ୍ଛା, ଗୋଟେ ଗୋଟେ ମୂର୍ତ୍ତି ଆପଣ ହଉଛି କରୁଛନ୍ତି, ଆପଣଙ୍କ ହାତ ତିଆରି ମୂର୍ତ୍ତି ପୂଜା ମଣ୍ଡପରେ ପୂଜା ପାଇବ ତ ଆପଣ ବହୁତ ଖୁସି ମଧ୍ୟ ଥିବେ। ବ୍ୟବସାୟ କେମିତି ରହିବ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ସେମିତି ଭଲ ରହିବ ବୋଲିକି ଆଶା ରଖିଛି। ଚାଲିଛି ଆଉ।
ଆଚ୍ଛା, ବିଶେଷ କରି କଣ କଣ ମୂର୍ତ୍ତି ଆପଣଙ୍କର ସ୍ଥାନ ପାଇଛି, ଯାହା ପୂଜା ମଣ୍ଡପରେ ପୂଜା ପାଇବେ ଆଉ ସମ୍ପୂର୍ଣ୍ଣ ଦର୍ଶକ ମଧ୍ୟ ଆକୃଷ୍ଟ କରିବେ, ଆଉ ପ୍ରଭୁ ଗଜାନନଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଦର୍ଶକଙ୍କର ମଧ୍ୟ ଭିଡ ଜମିବ?
ଆଜ୍ଞା, ଏମିତି ଯିଏ ଯାହା ଦେଲା, ଏଇଠି ବାଲ ଗଣେଶ, ଏଇଠି ଆମର ଅଛନ୍ତି ଶିବ ଅବତାରରେ, ଏଇଠି ବସିଛନ୍ତି, ଏପଟେ ବି ବସିଛନ୍ତି, ସେପଟେ ବି। ସେଇଟା ହେଇନି ଭଲ ମୂର୍ତ୍ତିଟା, ସେଇଟା ହେଇନି। ଏଇଟା କାଲିକି କମ୍ପ୍ଲିଟ ପୁରା ହେଇଯିବ। ଆଜି ରାତିରେ ପୁଣି କାମ କରିବାକୁ ପଡିବ।
କେତେ ପରିଶ୍ରମ କରୁଛନ୍ତି?
ବହୁତ ପରିଶ୍ରମ କରିବାକୁ, ରାତି 2ଟା ପର୍ଯ୍ୟନ୍ତ ସବୁବେଳେ ଅନିଦ୍ରା ରହିବା ପାଇଁ ପଡୁଛି।
ପରିଶ୍ରମ ଫଳ ମିଳୁଛି?
ଆଜ୍ଞା, ମିଳିବନି ମିଳିବନି ଆଉ ପୁଣି।
ପାରିଶ୍ରମିକ ମିଳୁଛି?
ହଁ, ମିଳିବ ନା।
ହଁ?
ଆଜ୍ଞା।
କଣ ଆଶା ରଖିଛନ୍ତି?
ଆଶା ରଖିଛି କଣ, ଏମିତି ମୂର୍ତ୍ତି ଗଲା ପରେ ଯେମିତି ଲୋକ କହିବେ କି ଭଲ ହେଇଛି ମୂର୍ତ୍ତି, ଏତିକି ଗୋଟେ କାରିଗର ତ ଦରକାର ତାକୁ ଭଲ କହିବା। ଆଉ କଣ ତାଠୁ ଅଧିକ କଣ ଦରକାର?
କୁଆଡେ କୁଆଡେ ଯାଏ ପ୍ରତିମୂର୍ତ୍ତି?
ଏଇଟା ଯିବ ଆମର ବାଙ୍କି କଲେଜ, ସେଇଟା ମୂର୍ତ୍ତିଟା। ଏଇଟା ଆମ ଗାଁ ଭିତରେ, ଏଇଟା ଢହଁସର। ଏଇଟା ଯିବ ଆମର ହେଲା କୋଟପଲା, ସେଇଟା ଯିବ ତୁଳସୀପୁର, ସେଇଟା ଯିବ ଢହଁସର ଆଜ୍ଞା।
ଉତ୍ସାହିତ ଅଛନ୍ତି?
ଆଜ୍ଞା।
ସିଧାସଳଖ
ମୁଁ ତ ଖୁସି ହଉଛି କରିକି, ମତେ ଭଲ ଲାଗୁଛି। ମୂର୍ତ୍ତି ମୁଁ ଜାଣିନଥିଲି ମୁଁ କରିଦେବି ବୋଲିକା, ଏମିତି କରୁ କରୁକା ବାସି ହେଇଗଲା, ଭଲ ଲାଗୁଛି। ଦେଖିବେ କାଲି ଦେଖା ଜଣା ପଡିବ, ଲୋକ କହିବେ କଣ ଭଲ ହେଇଛି କି କଣ ହେଇଛି, କାଲି ଲୋକ କହିଲେ ଜଣା ପଡିବ।
ସିଧାସଳଖ
ଆଜି କମ୍ପ୍ଲିଟ ହେଇନି ନା, କମ୍ପ୍ଲିଟ ହେଇସାରିଲା ପରେ ଦେଖିବା ଭଲ ଲାଗୁଛି କି ନାହିଁ। ମୁଁ ଭଲ ନିଜେ କହିଲେ କେମିତି ହବ, ଲୋକ କହିବା ପାଇଁ ପଡିବ ନା।
ସେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଦେଖିବା କୋଉଭଳି ଭାବେ ସେ ମୂର୍ତ୍ତି ସମ୍ପୂର୍ଣ୍ଣ ଯୋଉ ରଙ୍ଗ ଦଉଛନ୍ତି, ତାଙ୍କର ଯୋଉ ପ୍ରଭୁଙ୍କୁ ଯୋଉ ଭାବେ ସୁସଜ୍ଜିତ କରୁଛନ୍ତି, ସେ ଚିତ୍ର ଦେଖନ୍ତୁ ଆପଣ। ସିଧାସଳଖ ସ୍ପଷ୍ଟ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଚର୍ଚ୍ଚା ନ୍ୟୁଜ ମାଧ୍ୟମରେ। ଏଠି ଚିତ୍ର ଦେଖିପାରୁଥିବେ, ଦିନ ରାତି ଏକ କରି କେଉଁଭଳି ଭାବେ ପ୍ରଭୁ ଗଜାନନଙ୍କୁ ସମ୍ପୂର୍ଣ୍ଣ ସୁସଜ୍ଜିତ କରୁଛନ୍ତି। ଏଇ ଯୋଉ ମୂର୍ତ୍ତି କାରିଗରୀ କଳା ଯୋଉ ଏମାନଙ୍କ ପାଖରେ ଅଛି, ୟାଙ୍କ କଳା ହିଁ ଯେତେବେଳେ ପୂଜା ବଜାରରେ ସମ୍ପୂର୍ଣ୍ଣ ଚହଲ ମଚେଇବ। ଯୋଉଭଳି ଭାବେ ଦର୍ଶକଙ୍କ କଥା କହିବା, ପୂଜା ମଣ୍ଡପରେ ଯେଉଁଭଳି ଭାବେ ଗଜାନନଙ୍କ ପୂଜା ଅର୍ଚ୍ଚନା ଆଉ ଗୋଟିଏ ଦିନ ପରେ ଚାଲୁ ରହିବ, ଏହି ପ୍ରଭୁଙ୍କର ଏଇ ପ୍ରତିମୂର୍ତ୍ତି ହିଁ ହଉଛି ସ୍ଥାନ ପାଇବ। ପ୍ରଭୁଙ୍କର ଏଇ ସାନ୍ନିଧ୍ୟ ସମସ୍ତେ ପାଇବା ପାଇଁ କାହିଁ କୁଆଡୁ ଧାଇଁ ଆସିଥାନ୍ତି। ଏ ତାର ସ୍ପଷ୍ଟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ, କେଉଁଭଳି ଭାବେ ମୂର୍ତ୍ତି କାରିଗରୀ ମାନେ ସମ୍ପୂର୍ଣ୍ଣ ଦିନ ରାତି ଏକ ଲାଗିଛନ୍ତି। ଆଉ ଆମେ ମଧ୍ୟ ଏଟା ଆଉ ଜଣେ ଯୁବକ ରହିଛନ୍ତି, ଲାଗିଛନ୍ତି ଦିନ ରାତି ଏକ କରି। କେତେ ପରିଶ୍ରମ କରିବାକୁ ପଡୁଥିଲା, କେତେ ଉତ୍ସାହିତ ଅଛି ଆପଣଙ୍କ ହାତ ତିଆରି ପ୍ରତିମୂର୍ତ୍ତି ସ୍ଥାନ ପାଇବ ପୂଜା ବଜାରରେ?
ବହୁତ ଖୁସି ଅଛୁ ଆମେ। କଷ୍ଟ କରିବାକୁ ପଡୁଛି, ଦିନ ରାତି ଏକ କରିବାକୁ ପଡୁଛି। କାଲି ପୂଜା ଅଛି, କାଲି ସମସ୍ତେ ନେଇ ଯାଇ ପାରନ୍ତି। ଆଉ ପରିଶ୍ରମ ବହୁତ ହଉଛି ଆଉ।
ପରିଶ୍ରମ ଫଳ?
ଫଳ ଅଛି, ଏମିତି ଦଉଛନ୍ତି ଆଉ କରିବାକୁ ପଡିବ ତ ଯେମିତି।
କେତେ ପରିଶ୍ରମ କରିବାକୁ ପଡୁଥିଲା?
ବହୁତ ପରିଶ୍ରମ ତ 2-3 ମାସ ଆଗରୁ କରିବାକୁ ପଡୁଛି। ବହୁତ କଷ୍ଟ। ରାତି ମୁଁ ପୂଜା ପାଖେଇ ହେଲେ ରାତି ସାରା ଶୋଇବାକୁ ପଡୁଛି। ପୁରା ଦିନ ରାତି ଏକ କରିବାକୁ ପଡୁଛି। ଆଉ ସକାଳୁ ଉଠିକି ଫେରେ ଘଣ୍ଟେ 2 ଘଣ୍ଟା ଶୋଇକି ଫେରେ ରାତିରେ କାମ କରୁଛୁ। ରାତି 4ଟା ହେଇଯାଉଛି କାମ ସରୁ ସରୁ।
ଆଚ୍ଛା, ରାତି ପାହିଲେ ଗଜାନନଙ୍କର ପୂଜା। ଆଜି ଏବେ ମୂର୍ତ୍ତିର ଯୋଉ ନିର୍ମାଣ କାର୍ଯ୍ୟ ବା ରଙ୍ଗ କାମ କୋଉ ଯାକେ ପର୍ଯ୍ୟାୟରେ ପହଞ୍ଚିଲାଣି?
ମୁଁ ତ ହେଇଗଲାଣି, ଶେଷ ସୀମାରେ ପହଞ୍ଚିଲାଣି। ଆଖି ଫାଖି ଫିଟା ହଉଛି, ହାତ ଫାତ କାମ ଟିକେ ତିଆରି ଚାଲିଛି, ସରିଯିବ ଆଜି ସୁଦ୍ଧା। ଆଉ ଆଜି ନେବେ ସବୁ ମୂର୍ତ୍ତି କରୁଛନ୍ତି।
ଆଶା ମାର୍କେଟ ନବ ଆପଣଙ୍କ ପ୍ରତିମୂର୍ତ୍ତି?
ଆଶା କରୁଛୁ। ନିଅନ୍ତି, ଭାଇ କରୁଥିଲେ ଆଗରୁ, ଆମେ ଟିକେ ହେଲ୍ପ କରୁଛୁ ଅଛି, ଏମିତି ଆଉ କରୁଛୁ। ଆଉ ଭାଇ ତ ସେପଟୁ ସେ ଯାଇଛନ୍ତି ଭାରି ବାହାରକୁ, ଆମେ କରୁଛୁ ତାଙ୍କ ଇଏଟା ଆଉ।
ଆଚ୍ଛା, ଗୋଟେ ପଟେ ଆପଣ ଯେତେବେଳେ ପ୍ରତିମୂର୍ତ୍ତି ଆଜି ନିର୍ମାଣ କରୁଛନ୍ତି ଗଣେଶଙ୍କର, ରାତି ପାହିଲେ ଗଣେଶଙ୍କର ପୂଜା, ତ ଏଇ ଯୋଉ ପ୍ରତିମୂର୍ତ୍ତି ଗୁଡିକ ଆପଣଙ୍କର ପୂଜା ମଣ୍ଡପରେ ସ୍ଥାନ ପାଇବ, ଲୋକଙ୍କୁ କେତେ ଆଦୃତ କରିବ? ଆପଣ ମାନଙ୍କର ମନ ଭିତରେ ଗୋଟେ ଥାଇପାରେ, ସମସ୍ତେ ଗ୍ରହଣ କରିବେ ଆମ ହାତ ତିଆରି ପ୍ରତିମୂର୍ତ୍ତି, ଏହା ସମସ୍ତଙ୍କୁ ଆଦୃତ କରିବ, ସମସ୍ତେ ପସନ୍ଦ କରିବେ, ଆଉ ଆମେ ଆଗାମୀ ଦିନରେ ଏଇ ପ୍ରତିମୂର୍ତ୍ତି ନିର୍ମାଣ କାମକୁ ଆଉ ଟିକେ ବଢେଇ ପାରିବୁ, ଏସବୁ ଚିନ୍ତାଧାରା ଥିବ। କେମିତି କଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ତ ରହିଛି, ଲୋକ ଭଲ କହିଲେ ଆମକୁ ଖୁସି ଲାଗିବ, ଖୁସି ଲାଗିଲେ ଆମକୁ ଲୋକ ଆହୁରି ଦେବେ, ଆମେ କରିବୁ, ଗଢିବୁ, ଏମିତି ରହିବ, ଚାଲିବ ଆଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ ମୂର୍ତ୍ତି କାରିଗରୀ ମାନେ ଏଠି ରହିଛନ୍ତି, ଦିନ ରାତି ଏକ କରି ଗଜାନନଙ୍କର ଯୋଉ ପ୍ରତିମୂର୍ତ୍ତି ନିର୍ମାଣରେ ଲାଗି ପଡିଛନ୍ତି। ଆଉ ରାତି ପାଇଲେ ପ୍ରଭୁ ଗଜାନନଙ୍କର ପୂଜା, ଆଉ ଏ ପୂଜାକୁ ନେଇ ଚଳଚଞ୍ଚଳ ସମ୍ପୂର୍ଣ୍ଣ ରହିଛି ମାହୋଲ। ଆଉ ବାଙ୍କି ଅଞ୍ଚଳ କଥା କହିବା ଯଦି, ପୂଜା ବଜାରରେ ମଧ୍ୟ ପୂଜା ଝଲକ ବଜାରରେ ଦେଖିବାକୁ ମିଳିଛି। ବିଭିନ୍ନ ଦୋକାନ ଗୁଡିକରେ ମଧ୍ୟ ପ୍ରଭୁ ଗଜାନନଙ୍କର ଛୋଟ ଛୋଟ ପ୍ରତିମୂର୍ତ୍ତି ମଧ୍ୟ ବିକ୍ରୟ କରାଯାଉଛି। ଏପଟେ ଯୋଉ କଳାକାର ମାନେ ରହିଛନ୍ତି, ଯୋଉ ମୂର୍ତ୍ତି କାରିଗରୀ ମାନେ ରହିଛନ୍ତି, ଏମାନେ ଦିନ ରାତି ଏକ କରି ବଡ ବଡ ପ୍ରଭୁଙ୍କର ଯୋଉ ପ୍ରତିମୂର୍ତ୍ତି ତା ନିର୍ମାଣ ଲାଗି ପଡିଛନ୍ତି। ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ ଆଶା ରଖିଛନ୍ତି, ଏ ଚଳିତ ବର୍ଷ ଆଙ୍କ ପ୍ରତିମୂର୍ତ୍ତି ନିଶ୍ଚିନ୍ତ ଆଦୃତ ହେବ, ଆଉ ପ୍ରତ୍ୟେକଟି ହଉଛି ପୂଜା ମଣ୍ଡପରେ ଆଉ ପ୍ରତ୍ୟେକଟି ଦର୍ଶକ ମାନେ ଆଙ୍କ ପ୍ରତିମୂର୍ତ୍ତିକୁ ନିଶ୍ଚିନ୍ତ ଗ୍ରହଣ କରିବେ। ଆଗକୁ ଦେଖିବାର ଅଛି, ଏଇମାନଙ୍କର ମନୋବଳ ବଢେଇବା ପାଇଁ ଯୋଉ ଯୋଉ ପ୍ରତିମୂର୍ତ୍ତି ମାନେ ନିର୍ମାଣ କରିଛନ୍ତି, ଏ ପ୍ରତିମୂର୍ତ୍ତି କେତେ ସ୍ଥାନ ପାଉଛି ପୂଜା ବଜାରରେ ଆଉ କେତେ ଆଦୃତ କରୁଛନ୍ତି ଦର୍ଶକ। କଟକ ଜିଲ୍ଲା ବାଙ୍କି ଗୋପାଳପୁର ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ।